1990 ଯେଉଁ ସମୟରେ ଇଣ୍ଡିଆ ତାର ଇକୋନୋମି ଡେଭଲପମେଣ୍ଟ ପାଇଁ ଷ୍ଟ୍ରଗଲ୍ କରୁଥିଲା, ସେହି ସମୟରେ ପାକିସ୍ତାନ ଇକୋନୋମି ଠିକ୍ଠାକ୍ ଚାଲିଥିଲା। ଲୋକଙ୍କୁ ଜବ୍ ମିଳୁଥିଲା, ଦେଶର ଇକୋନୋମି ଆଗକୁ ବଢ଼ୁଥିଲା, ଦେଶ ବିକାଶ ଆଡ଼କୁ ଆଗେଇ ଚାଲିଥିଲା। ହେଲେ ଏବେ ଆପଣମାନେ ଟିକେ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓ ହେଉଛି ଆମ ପଡ଼ୋଶୀ ଦେଶ ପାକିସ୍ତାନର। ପାକିସ୍ତାନ ଏବେ ଏତେ ଖରାପ ଟାଇମ୍ ଚାଲିଛି ଯେ ଲୋକମାନେ ସାମାନ୍ୟ ଅଟା ପାଇଁ ଲଢ଼ୁଛନ୍ତି। ଗ୍ୟାସ୍ ସିଲିଣ୍ଡର ଦାମ ଏତେ ବଢ଼ିଯାଇଛି ଯେ ଲୋକମାନେ ଗ୍ୟାସ୍କୁ ପଲିଥିନ୍ ବ୍ୟାଗ୍ରେ ଭର୍ତ୍ତି କରିକି ନେଉଛନ୍ତି। ପାକିସ୍ତାନର ଖାଇବା ସବୁ ଧୀରେ ଧୀରେ ସରିଲାଣି। ସେଠି ଏବେ 1 ଲିଟର କ୍ଷୀରର ଦାମ 210 ପହଞ୍ଚିଗଲାଣି ଆଉ ଚିକେନର ଦାମ 780କୁ ଛୁଇଁଲାଣି। ପାକିସ୍ତାନ ପାଖରେ ଏବେ ମାତ୍ର 3 ବିଲିୟନ ଫୋରେକ୍ସ ରିଜର୍ଭ ଅଛି, ଯେଉଁଥିରେ ଗୋଟେ ମାସ ପାଇଁ ବି କିଛି ଇମ୍ପୋର୍ଟ କରିବା ବହୁତ ମୁସ୍କିଲ। ଯେଉଁ ଦେଶ ଆମ ସାଙ୍ଗେ ସ୍ୱାଧୀନ ହୋଇଥିଲା, ସେ ଦେଶର ଇକୋନୋମି ଧୀରେ ଧୀରେ କୋଲାପ୍ସ ହେବାକୁ ଯାଉଛି। ପାକିସ୍ତାନ ଏତେ ଖରାପ ଟାଇମ୍ର କାରଣ କ'ଣ? ଏଥିରେ ଇଣ୍ଡିଆରେ କ'ଣ ପ୍ରଭାବ ପଡ଼ିବ? ପାକିସ୍ତାନ କ'ଣ ପୁରା ବର୍ବାଦ ହେଇଯିବ? ସବୁର ଉତ୍ତର ଏହି ଭିଡ଼ିଓରେ ପାଇବେ। ତ ଚାଲନ୍ତୁ, ଅଧିକ ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
Pakistan is on the verge of economic collapse due to rising inflation, low foreign exchange reserves, and the refusal of international lenders to release additional funds.
The International Monetary Fund has drawn the red
के बाशिंदे हो। यहाँ का पत्थर, लकड़ी, हर चीज तुम्हारा है, तुम्हारा हक है। इसी तरह हम भी गिलगित बाल्टिस्तान के पहाड़ों के
ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଚାଲନ୍ତୁ ଜାଣିବା ପାକିସ୍ତାନର ଏବେର ସ୍ଥିତି କ'ଣ। ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଲି, ପାକିସ୍ତାନରେ ଅଟାଠାରୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ ସବୁର ଦାମ ଆକାଶ ଛୁଇଁଲାଣି। ଏବେ ଇଣ୍ଡିଆର ଇନଫ୍ଲେସନ୍ ରେଟ୍ 6.5% ଥିବାବେଳେ ପାକିସ୍ତାନ ଇନଫ୍ଲେସନ୍ ରେଟ୍ 33% ଛୁଇଁଲାଣି। ସବୁ ଜିନିଷର ଦାମ ଏତେ ବଢ଼ିଯାଇଛି ଯେ ଲୋକମାନେ ବେସିକ୍ ଜିନିଷ କିଣିବାକୁ ମଧ୍ୟ ଅସଫଳ। ଏବେ ଟିକେ ଏଇ ଷ୍ଟାଡିୟମର ଭିଡ଼ିଓକୁ ଦେଖନ୍ତୁ। ଏଠି କୌଣସି ଫୁଟବଲ କି କ୍ରିକେଟର ମ୍ୟାଚ୍ ଚାଲିନି। ଏଠି ଚାଲିଛି ପୋଲିସ ଭ୍ୟାକେନ୍ସି ପାଇଁ ଏକ୍ଜାମ୍। ମାତ୍ର 1167 ପୋଷ୍ଟ ପାଇଁ ଏଠି ଏକ୍ଜାମ୍ ଦେଉଛନ୍ତି 30,000ରୁ ଅଧିକ ଷ୍ଟୁଡେଣ୍ଟ। 62 ଲକ୍ଷରୁ ଅଧିକ ପିଲା ସେଠି ଏବେ ଅନଏମ୍ପ୍ଲଏଡ଼୍। ପିଲାଙ୍କ ପାଖରେ ଜବ୍ ନାହିଁ। ଦିନ ଥିଲା ପାକିସ୍ତାନ ଇଣ୍ଡିଆ ସାଙ୍ଗେ ଜିଡିପିରେ କମ୍ପିଟିସନ୍ ଲଗାଉଥିଲା। ହେଲେ ଏବେ ଇଣ୍ଡିଆର ଜିଡିପି $3.5 trillion ଥିବାବେଳେ ପାକିସ୍ତାନର ଜିଡିପି ମାତ୍ର $376 ବିଲିୟନ। ଆଉ ସେ 376 ବିଲିୟନ ଡଲାରରୁ 78% ହେଉଛି କେବଳ ଲୋନ୍। ମାନେ ଏଥିରୁ କ୍ଲିଅରଲି ଜଣାପଡ଼ୁଛି, ପୁରା ଦେଶ ହିଁ ଲୋନ୍ରେ ଚାଲିଛି। ପ୍ରତିବର୍ଷ ପାକିସ୍ତାନ ତାର ଇନକମ୍ର ଏକ ତୃତୀୟାଂଶ ଏହି ଲୋନ୍କୁ ସୁଝିବାରେ ଖର୍ଚ୍ଚ କରୁଛି। ଯଦି ପାକିସ୍ତାନକୁ ତାର ଜିଡିପିକୁ ବଢ଼ାଇବାକୁ ହେବ, ତାହେଲେ ଟ୍ୟାକ୍ସେସ୍କୁ ବଢ଼ାଇବାକୁ ପଡ଼ିବ। ଯଦି ଟ୍ୟାକ୍ସେସ୍ ବଢ଼ିବ, ଲୋକମାନେ ରାସ୍ତାକୁ ପଳେଇ ଆସିବେ। ଟ୍ୟାକ୍ସେସ୍ ନ ବଢ଼ିବ, ତାହେଲେ ଇକୋନୋମି ଡାଉନ୍ ହେଇଯିବ। ପାକିସ୍ତାନ ଫସିସାରିଛି ଲୋନ୍ ଜାଲରେ। ଯଦି ପାକିସ୍ତାନକୁ ଆଇଏମ୍ଏଫ୍ କିମ୍ବା ଅନ୍ୟ କୌଣସି ଦେଶ ସାହାଯ୍ୟ ନ କରନ୍ତି, ତ ପାକିସ୍ତାନ କୋଲାପ୍ସ ସୁନିଶ୍ଚିତ। ଏଇଭଳିଆ ପରିସ୍ଥିତିରେ ପାକିସ୍ତାନ ବାଧ୍ୟ ହୋଇଯାଉଛି ଆଇଏମ୍ଏଫ୍ ପାଖକୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ହେଲେ ପାକିସ୍ତାନକୁ ଆଇଏମ୍ଏଫ୍ ଠାରୁ ମିଳୁଛି କେବଳ ରିଜେକ୍ସନ୍, ତା ଛଡ଼ା ଆଉ କିଛି ନୁହେଁ। ଆଇଏମ୍ଏଫ୍ର କିଛି ଟର୍ମସ୍ ଆଉ କଣ୍ଡିସନ୍ ଅଛି, ହେଲେ ପାକିସ୍ତାନ ତାକୁ ପୁରା କରିବାକୁ ଅସଫଳ। ଯେମିତିକି ଆଇଏମ୍ଏଫ୍ ହିସାବରେ ପାକିସ୍ତାନକୁ ନିଜ ଇନକମ୍କୁ ବଢ଼େଇକି ଖର୍ଚ୍ଚକୁ କମାଇବାକୁ ପଡ଼ିବ। ହେଲେ ପାକିସ୍ତାନ ଏଥିରେ ଫେଲ୍। ପାକିସ୍ତାନ ତାର ଇନକମ୍ ଠାରୁ 115% ଅଧିକ ଖର୍ଚ୍ଚ କରୁଛି। ଏବେ ଆସିବା ଅସଲ କଥା ଉପରେ। ପ୍ରଶ୍ନ ଉଠୁଛି, ପାକିସ୍ତାନକୁ ଏମିତି ସମୟ କାହିଁକି ଦେଖିବାକୁ ପଡ଼ୁଛି? ୟାକୁ ଜାଣିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ଯେମିତିକି ଆପଣମାନେ ଜାଣିଛନ୍ତି, ପାକିସ୍ତାନ ଆଉ ଇଣ୍ଡିଆ ଗୋଟେ ସମୟରେ ହିଁ ସ୍ୱାଧୀନ ହୋଇଥିଲେ। ହେଲେ ଗୋଟେ ସାଇଡ଼୍ରେ ଇଣ୍ଡିଆର ଇକୋନୋମି ଏବେ ବୁମ୍ କରୁଥିବା ବେଳେ ପାକିସ୍ତାନରେ 1947 ପରଠାରୁ ଏବେ ଯାଏଁ 23 ଜଣ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇସାରିଲେଣି। ହେଲେ ଇମ୍ପୋର୍ଟାଣ୍ଟ କଥା ହେଉଛି, ତାଙ୍କ ଭିତରୁ ଜଣେ ହେଲେ ତାଙ୍କ ଟେନ୍ୟୁର୍ କମ୍ପ୍ଲିଟ୍ କରିନାହାନ୍ତି, ମାନେ 5 ବର୍ଷର ରାଜନୀତି ସମୟକାଳ ସମ୍ପୂର୍ଣ୍ଣ କରିପାରିନାହାନ୍ତି। 18 ଥର ତାଙ୍କ ମୁଖ୍ୟମନ୍ତ୍ରୀକୁ ବାହାର କରିଦିଆଯାଇଛି, କେତେବେଳେ କରପସନ୍ ପାଇଁ ଆଉ କେତେବେଳେ ତାଙ୍କ ଆର୍ମି ଦ୍ୱାରା। ୟା ପଛର କାରଣ ହେଉଛି ଡକ୍ଟ୍ରିନ୍ ଅଫ୍ ନେସେସିଟି। ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଡକ୍ଟ୍ରିନ୍ ଅଫ୍ ନେସେସିଟି ହେଉଛି କୌଣସି ବଡ଼ ଅପରାଧ ବା କ୍ଷତିକୁ ରୋକିବା ପାଇଁ କିଏ ଯଦି ନିୟମ ବାହାରକୁ ଯାଇ କିଛି ଛୋଟ ଅପରାଧ କରେ, ତାହେଲେ ଆଇନ ତାକୁ ଗ୍ରହଣ କରିବ। ପାକିସ୍ତାନରେ ଡକ୍ଟ୍ରିନ୍ ଅଫ୍ ନେସେସିଟି ଆରମ୍ଭ ହେବା ପରେ ପାକିସ୍ତାନ ମିଲିଟାରୀ ୟାକୁ ବାରମ୍ବାର ବ୍ୟବହାର କରି ବହୁତ ସରକାରଙ୍କୁ ବାହାର କରିଛନ୍ତି। 1958ରେ ଜେନେରାଲ ଆୟୁବ ଖାନ, ତାପରେ 1977ରେ ଜେନେରାଲ ଜିଆ ଉଲ୍ ହକ୍, 1999ରେ ଜେନେରାଲ ପରଭେଜ ମୁଶରଫ ଏହି ଡକ୍ଟ୍ରିନ୍ ଅଫ୍ ନେସେସିଟିକୁ ବ୍ୟବହାର କରିଥିଲେ। ଏଥିରୁ କ୍ଲିଅରଲି ଜଣାପଡ଼ୁଛି, ପାକିସ୍ତାନ ଆର୍ମି କିଭଳି ୟାକୁ ବାରମ୍ବାର ବ୍ୟବହାର କରି ପାୱାରକୁ ଆସିଛନ୍ତି। ହେଲେ ସେମାନେ ପାୱାରକୁ ଆସିବା ଦ୍ୱାରା କେବଳ ଦେଖାଦେଇଛି କରପସନ୍ ଆଉ ଇନଷ୍ଟାବିଲିଟି। ପାକିସ୍ତାନ ସରକାର ଆଉ ଆର୍ମି ଦେଶର ସମସ୍ୟା ସମାଧାନ ନ କରି ଦେଶର ପଇସାକୁ ନିଜର ବିଜନେସରେ ବ୍ୟବହାର କରିବାର ଅନେକ ଖବର ଦେଖିବାକୁ ମିଳିଛି। କେତେଜଣ ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଦୁର୍ବଳ ରାଜନୀତି ଆଉ କରପ୍ଟେଡ୍ ସରକାର ହିଁ ପାକିସ୍ତାନ ଇକୋନୋମିକ୍ କ୍ରାଇସିସ୍ର ମୂଳ କାରଣ। ସେକେଣ୍ଡ ରିଜନ୍ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। 2022ରେ 4 ମାସ ଧରି ଭୀଷଣ ବନ୍ୟା ଯୋଗୁଁ ପାକିସ୍ତାନ ମେନଲ୍ୟାଣ୍ଡ, ମାନେ ମାନେ ବହୁତ ଚାଷ ଜମି ପାଣିରେ ବୁଡ଼ି ରହିଲା। ବନ୍ୟାରେ ବୁଡ଼ିଥିବା ଜମିରୁ 25% ଜମି ଏବେ ମଧ୍ୟ ସେମିତି ପାଣିରେ ବୁଡ଼ିକି ଅଛି। ବନ୍ୟା ଯୋଗୁଁ ଚାଷ କରିବାକୁ ଜମି ନାହିଁ। ଚାଷ ଜମି ନାହିଁ ମାନେ ପନିପରିବା ନାହିଁ। ପନିପରିବା ନଥିଲେ ପନିପରିବାର ଦାମ ବଢ଼ିବା ସୁନିଶ୍ଚିତ, ଯାହାଫଳରେ ପାକିସ୍ତାନରେ ପନିପରିବା ଦାମ ଆକାଶ ଛୁଇଁଲାଣି। ଦେଶରେ ଏତେ ପ୍ରୋବ୍ଲେମ୍ ଥାଇ ମଧ୍ୟ ସରକାର ଏବେ ବି ପଲିଟିକ୍ସ ପଛରେ ଦୌଡ଼ିଛନ୍ତି। ଯଦି ଆଇଏମ୍ଏଫ୍ କିମ୍ବା ଅନ୍ୟ କୌଣସି ଦେଶ ପାକିସ୍ତାନକୁ ସାହାଯ୍ୟ ନ କରନ୍ତି, ତ ପାକିସ୍ତାନ ଇକୋନୋମି କୋଲାପ୍ସ ହେବା ସୁନିଶ୍ଚିତ। ପାକିସ୍ତାନର ପରିସ୍ଥିତି ଆଗକୁ କ'ଣ ହେଉଛି, ସେଟା ତ କେବଳ ସମୟ କହିବ। ଯଦି ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଲା, ତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ହିଁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସାଙ୍ଗେ। ଜୟ ହିନ୍ଦ, ଜୟ ଭାରତ।